ନମସ୍କାର, ଯାଜପୁର ନ୍ୟୁଜ୍ର ପୌର ବ୍ୟାଟେଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦରେ। ଆମ ସହିତ ଅଛନ୍ତି ଦିଲ୍ଲୀପ କୁମାର ମଲ୍ଲିକ, କଂଗ୍ରେସ ନଗର ସଭାପତି। ପ୍ରକୃତରେ ବ୍ୟାସନଗର ପୌର ପରିଷଦରେ 26 କୋଟି ୱାର୍ଡକୁ ନେଇକି ଯେଉଁ ନିର୍ବାଚନ ଚାଲିଛି, କ'ଣ ରହିଛି କଂଗ୍ରେସର ପ୍ରସ୍ତୁତି, କିଭଳି ଭାବରେ ପ୍ରତ୍ୟେକ ୱାର୍ଡରେ ସେମାନଙ୍କର କାର୍ଯ୍ୟପନ୍ଥା ଚାଲିଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ନଗର ସଭାପତି ଦିଲ୍ଲୀପ ମଲ୍ଲିକ ପାଖରେ। ସୁତ ମଲ୍ଲିକ, ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ।
ଧନ୍ୟବାଦ।
ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଚାଲିଛି, କଂଗ୍ରେସର ପ୍ରସ୍ତୁତି କେମିତି ଅଛି?
ବ୍ୟାସନଗର କଂଗ୍ରେସ କମିଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସରକାରଙ୍କର ଯେଉଁ ଅହେତୁକ ବିଳମ୍ବରେ ପୌର ନିର୍ବାଚନ, ତାକୁ ଆମେ ଜନସାଧାରଣଙ୍କୁ ଜଣାଉଛୁ। ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଦୀର୍ଘ 3.5 ବର୍ଷ ହେଲା ଏ ପୌର ପରିଷଦର ଉନ୍ନତି ସ୍ଥାଣୁରେ ପହଞ୍ଚିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚୁଛୁ। ସରକାର ଗରିବ ଜନସାଧାରଣଙ୍କୁ, ଯେଉଁ ବସ୍ତି ବାସିନ୍ଦାକୁ ଯେଉଁ ପଟ୍ଟା ଦେଇଛନ୍ତି, ସେଥିରେ ଯେଉଁ ଭେଳିକି ଲଗେଇଛନ୍ତି, ଯେଉଁଥିରେ ଜମି ପଟ୍ଟାରେ ପ୍ଲଟ୍ ନମ୍ବର ନାହିଁ, ଖାତା ନମ୍ବର ନାହିଁ, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ କି ଯେଉଁ ପଟ୍ଟା ଦେଇଛନ୍ତି ଯେଉଁଥିରେ ପାଉତି ଟିକେ କଟାଯାଇ ପାରୁନାହିଁ, ସିଏ ଏକ ପ୍ରହସନ। ଅଧିକାଂଶ ବସ୍ତିରେ ଅଦ୍ୟାବଧି ଜଳ ଯୋଗାଣ ହୋଇପାରିଲା ନାହିଁ ଏବଂ 2900ରୁ 3000 ଖୁଣ୍ଟରେ ଲାଇଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ପ୍ରଶାସନକୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଆମର ଯିଏ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଯିଏ ଦାୟିତ୍ୱରେ ଥିଲେ, ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସରକାରୀ ସ୍ତରରେ ତାର କିଛି ବ୍ୟବସ୍ଥା ହେଇନି। ବହୁ ଜାଗାରେ ଆଜି ପର୍ଯ୍ୟନ୍ତ ଏଇ 3.5 ବର୍ଷ ଶାସନ କାଳରେ ପ୍ରଶାସନର ଅଧିକାଂଶ ରାସ୍ତା ଆଜି ଏବଂ ସ୍ଲମ୍ ରାସ୍ତା ଗୁଡ଼ିକ ଏଇ କଚା ରାସ୍ତା ଅଛି, ପକ୍କା ରାସ୍ତା ହୋଇପାରିନି। ଏସବୁ ଆହୁରି ଅନେକ କିଛି ସମସ୍ୟା ଅଛି, ଯାହାକୁ ନେଇକି କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରୁଛି।
ବିଜୁ ଜନତା ଦଳ କିନ୍ତୁ ଦାବି କରୁଛି ଯେ ଆମେ ଜାଗା ମିଶନ ଏବଂ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ଆଉ କୋଭିଡ-19ର ସବୁ ପରିଚାଳନା କରିଛନ୍ତି, ଯେଉଁଥିପାଇଁ ସେମାନେ ଭୋଟ ପାଇବା ପାଇଁ ହକଦାର।
କୋଭିଡ଼ ପରିଚାଳନାରେ କିଛି କାହାର ଗୁରୁତ୍ୱ ନାହିଁ। ଯେଉଁ କଥା କହିଲେ ଯେ ଜାଗା ମିଶନ, ଜାଗା ମିଶନ ତ ସେ ଲୋକକୁ ଠକିଛନ୍ତି। ଜାଗା ମିଶନ କ'ଣ? ଜାଗା ମିଶନରେ ଯେଉଁ ଜମି ଅଧିକାର ପତ୍ର ଦେଇଛନ୍ତି, ସେଥିରେ ତ ପ୍ଲଟ୍ ନମ୍ବର, ଖାତା ନମ୍ବର ନାହିଁ। 1970 ମସିହା ପରେ ଯେଉଁ ନନ୍ଦିନୀ ଶତପଥୀ ଯେଉଁ ପଟ୍ଟା ଦେଇଥିଲେ, ସେଥିରେ ଖାତା ନମ୍ବର, ପ୍ଲଟ୍ ନମ୍ବର ଥିଲା। ସେଥିରେ ଜଣେ ଲୋକ ପାଉତି କାଟି ପାରୁଥିଲା, ଖଜଣା ଦେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଜାଗା ମିଶନର ଖାତା ନମ୍ବର, ପ୍ଲଟ୍ ନମ୍ବର ଅଛି କି? ସେଥିରେ ଜଣେ ଲୋକ ଖଜଣାଟିଏ ଦେଇପାରିବ ସରକାରଙ୍କୁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ? ଯଦି କିଛି ପାଇବନି, ସେ ଜାଗା ମିଶନର ଅର୍ଥ କ'ଣ ଅଛି? ଏ କେବଳ ପ୍ରତାରଣା। ଆଉ ମହିଳାମାନଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଜୁ ଜନତା ଦଳର କର୍ମୀ ଭାବରେ ବ୍ୟବହାର କରୁଛନ୍ତି। କିଛି ସେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ନିଜର କିଛି ସ୍ୱୟଂ ଅଧିକାର ନାହିଁ। କେବଳ ବିଜୁ ଜନତା ଦଳ ଘରେ ଘରେ ଶଙ୍ଖ ପ୍ରଚାର କରିବା ପାଇଁ ତାଙ୍କୁ ବ୍ୟବହାର କରାଯାଉଛି।
ଦିଲ୍ଲୀପ ବାବୁ, ଆପଣ ସହରର ଡ୍ରେନେଜ ଆଉ ପାର୍କିଂ, ଭେଣ୍ଡିଂ ଜୋନ୍ ଆକୁ ନେଇ କ'ଣ କହିବେ?
ସହରର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ। ପାର୍କିଂ ତ ଆଦୌ ନାହିଁ ସହରରେ। ଆଉ ଭେଣ୍ଡିଂ ଜୋନ୍ ଏବେ କ'ଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଅଦ୍ୟାବଧି କିଛି କାର୍ଯ୍ୟକାରୀ ହେଇନି।
ବିଗତ ଦିନରେ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ପୌର ପରିଷଦକୁ ଆପଣ ଦଖଲ କରିଥିଲେ। ଅନେକ ବର୍ଷ ବ୍ୟବଧାନ ହେଇଯାଇଛି। ଏଥରକ ଆଶା ଅଛି କଂଗ୍ରେସ ପୁଣି ପୌର ଦଖଲ କରିବ?
ଚେଷ୍ଟା ଚାଲିଛି। ବନ୍ଦିତା ପରିଡ଼ା ନୁହନ୍ତି, ବନ୍ଦିତା ପରିଡ଼ାଙ୍କ ପୂର୍ବରୁ ବହୁ ଥର କଂଗ୍ରେସ ଏ ପୌର ପରିଷଦ ଏବଂ ଏନ୍ଏସିକୁ ଦଖଲ କରିଛି। ସେତେବେଳେ ଯେତେ ପୌର ପରିଷଦର ସହରାଞ୍ଚଳ ଭିତ୍ତିଭୂମି କେବଳ କଂଗ୍ରେସ ପିରିୟଡ଼ରେ ହେଇଛି। କିନ୍ତୁ ଏଇ ଦୀର୍ଘ 10 ବର୍ଷ ଧରି ଏବଂ ଏଇ ଯେଉଁ 8 ବର୍ଷ ଧରି ପ୍ରଶାସନର ବ୍ୟବସ୍ଥା ଭିତରେ କିଛି ଭିତ୍ତିଭୂମି ହେଇନି। ସହରର ଯାହା ଭିତ୍ତିଭୂମି ହେଇଥିଲା, କଂଗ୍ରେସ ସରକାର ସମୟରେ ହେଇଥିଲା।
କିନ୍ତୁ ଏଇ 8 ବର୍ଷ କଥା ଯେଉଁ କହୁଛନ୍ତି, ଆ ଭିତରେ କଂଗ୍ରେସର କିଛି ଭେଟରାନ ଲିଡର ମାନେ ଆପଣଙ୍କ ଦଳ ଛାଡ଼ି ଦେଇଛନ୍ତି।
ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ ତାଙ୍କର ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ଦଳ ହଁ, ନିଶ୍ଚିତ ଦଳ ଦୁର୍ବଳ ହେଇଛି।
କି ଦଳ ଟିକେ ଦୁର୍ବଳ?
ଦଳ ବାପା ଦୁର୍ବଳ ହେଲେ ବାପାଙ୍କୁ ଘରୁ ଛାଡ଼ି ଦେଇ ପଳେଇବା, ସେଇଟା ସେମାନଙ୍କର ମାନସିକତା ପରିଚୟ।
ନଗର ସଭାପତି ଭାବରେ କେତୋଟି ୱାର୍ଡକୁ ଆପଣ ଆଶା କରୁଛନ୍ତି ନିଶ୍ଚିତ ବିଜୟ ହେବେ?
ନିଶ୍ଚିତ ଭାବରେ ଆମେ 12ରୁ ଉର୍ଦ୍ଧ୍ୱ ୱାର୍ଡ ବିଜୟ ଲାଭ କରିବୁ।
ପରିଷଦ ଆପଣ ହାତେଇବେ?
ପରିଷଦ ତ ଅଲରେଡ଼ି ଚେୟାରମ୍ୟାନ୍ ତ ଡାଇରେକ୍ଟ ନିର୍ବାଚନ ନା, କିନ୍ତୁ ଏଥିରେ ତ କାଉନସିଲରଙ୍କ କିଛି ଭୂମିକା ରହିବନି।
କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ କେମିତି?
ସେ ଜଣେ ଉଚ୍ଚ ଶିକ୍ଷିତା, ରମାଦେବୀ ମହାବିଦ୍ୟାଳୟରୁ ସ୍ନାତକୋତ୍ତର କରିଛନ୍ତି ଏବଂ ଜଣେ ମାନେ ଶିକ୍ଷକତା କରୁଥିଲେ। ତେଣୁକରି ଆମର ଜଣେ ଉତ୍ତମ ପ୍ରାର୍ଥୀ ମଧ୍ୟ।
ଆଚ୍ଛା, ଭୋଟରଙ୍କୁ କ'ଣ ରହିବ ନିବେଦନ ଆପଣ ନଗର ସଭାପତି ହିସାବରେ?
ଭୋଟରଙ୍କୁ ନିବେଦନ, ବିଜୁ ଜନତା ଦଳର ଯେଉଁ ଭୁଲ ପ୍ରଚାରକୁ ରେ ପ୍ରଭାବିତ ନ ହୋଇ କିମ୍ବା ମଦ ମାଂସରେ ପ୍ରଭାବିତ ନ ହୋଇ ନିଜର ଉଚିତ ଭୋଟକୁ ସଠିକ୍ ଜାଗାରେ ଦିଅନ୍ତୁ ଏବଂ କଂଗ୍ରେସକୁ ପୁନର୍ବାର ଗାଦି ମାନେ ପୌର ପରିଷଦ ଶାସନ କରିବାର ସୁଯୋଗ ଦିଅନ୍ତୁ।
ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଦିଲ୍ଲୀପ ମଲ୍ଲିକ, ଯିଏ କଂଗ୍ରେସର ନଗର ସଭାପତି, ସେ କହୁଥିଲେ ଯେ ଅତୀତରେ କଂଗ୍ରେସ ହିଁ ବିକାଶ କରିଛି ଏବଂ ବିଗତ କିଛି ବର୍ଷ ଧରିକି ବିଜୁ ଜନତା ଦଳ ଯେ କ୍ଷମତାକୁ ରହିଛି ସତ, କିନ୍ତୁ ସହରର ବିକାଶ ହେଇନି। ଆଉ ଜାଗା ମିଶନ କଥା କୁହନ୍ତୁ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ସବୁଥିରେ ଫେଲ୍ ମାରିଛି। ଆଉ ଆଗାମୀ ଦିନରେ 12ରୁ ଅଧିକ ୱାର୍ଡରେ ବିଜୟୀ ହେବ ଏବଂ କଂଗ୍ରେସ ଯିଏ ପ୍ରାର୍ଥୀ ନେଇଛନ୍ତି ସେ ଜଣେ ଉଚ୍ଚ ଶିକ୍ଷିତା, ତାଙ୍କୁ ନେଇକି ମଧ୍ୟ ସେ ବହୁତ ଆଶାବାଦୀ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।